ସଂସ୍କୃତି ଜ୍ଞାନ ମଧ୍ୟମା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରସଙ୍ଗ ମାତୃଭୂମି ଭାରତ। ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ତକ୍ଷଶିଳା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ପଶ୍ଚିମ ପଞ୍ଜାବ, ପାକିସ୍ତାନ। ପ୍ରଶ୍ନ ନମ୍ବର 2, ଗଙ୍ଗା ଓ ସରସ୍ୱତୀ ସହ ଯମୁନାର ସଙ୍ଗମ ସ୍ଥଳର ନାମ କ'ଣ? ଉତ୍ତର ପ୍ରୟାଗ। ପ୍ରଶ୍ନ ନମ୍ବର 3, ହରିଦ୍ୱାରର ପୂର୍ବ ନାମ କ'ଣ? ଉତ୍ତର ମାୟାପୁରୀ। ପ୍ରଶ୍ନ ନମ୍ବର 4, ଗଙ୍ଗାର ଉଦ୍ଗମ କେଉଁ ସ୍ଥାନରୁ ହୋଇଛି? ଉତ୍ତର ଗୋମୁଖ, ହିମାଳୟ। ପ୍ରଶ୍ନ ନମ୍ବର 5, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ଶ୍ରୀଶୈଳମ। ପ୍ରଶ୍ନ ନମ୍ବର 6, ଗଣଗୌର ପର୍ବ ଭାରତର କେଉଁ ରାଜ୍ୟରେ ପାଳିତ ହୁଏ? ଉତ୍ତର ରାଜସ୍ଥାନ। ପ୍ରଶ୍ନ ନମ୍ବର 7, ଶିବାଜୀଙ୍କ ସମାଧି ପୀଠ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 8, ପ୍ରସିଦ୍ଧ ବୋଧିଦ୍ରୁମ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ବିହାର। ପ୍ରଶ୍ନ ନମ୍ବର 9, ଓଣମ କେଉଁ ରାଜ୍ୟର ମୁଖ୍ୟ ପର୍ବ ଅଟେ? ଉତ୍ତର କେରଳ। ପ୍ରଶ୍ନ ନମ୍ବର 10, ନର୍ମଦା ନଦୀର ଉଦ୍ଗମ ସ୍ଥଳ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 11, ଗୌହାଟୀଠାରେ କେଉଁ ମହର୍ଷିଙ୍କର ଆଶ୍ରମ ରହିଛି? ଉତ୍ତର ବଶିଷ୍ଠ। ପ୍ରଶ୍ନ ନମ୍ବର 12, ଚିତ୍ରକୂଟ କେଉଁ ନଦୀ ତଟରେ ଅବସ୍ଥିତ? ଉତ୍ତର ମନ୍ଦାକିନୀ। ପ୍ରଶ୍ନ ନମ୍ବର 13, ଆସାମର କେଉଁ ସ୍ଥାନରେ ବିଦ୍ୟାଭାରତୀଙ୍କର ଆବାସିକ ବିଦ୍ୟାଳୟ ଅବସ୍ଥିତ? ଉତ୍ତର ହାଫଲଙ୍ଗ। ପ୍ରଶ୍ନ ନମ୍ବର 14, କେଉଁ ସ୍ଥାନରେ ଗଙ୍ଗା ପର୍ବତ ଶଯ୍ୟା ତ୍ୟାଗ କରି ସମତଳ ଭୂମିରେ ପ୍ରବେଶ କରିଛନ୍ତି? ଉତ୍ତର ଋଷିକେଶ। ପ୍ରଶ୍ନ ନମ୍ବର 15, ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ କେଉଁଠାରେ ଅବସ୍ଥିତ? ଉତ୍ତର ଓମକାରେଶ୍ୱର, ମଧ୍ୟପ୍ରଦେଶ। ଧନ୍ୟବାଦ।